ନମସ୍କାର, welcome back to my channel ଇଙ୍ଗସେଟ୍ ପୂଜା। ଏଇନାକେ ବରକୋଳି ରାଜ କରୁଛି, ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୁଁ ଜାଣିଛି। ଏବେ ଯେଉଁ ଗରମ ହେଉଛି, ପଖାଳ କଂସାକୁ ଖାଲି ମନ ଚାହୁଁଛି। ପଖାଳ ସାଙ୍ଗରେ ଚକଟା ଚକଟି ନଥିଲେ ଖାଇବାକୁ ତ ମଜା ଆସିବନି। ସେଥିପାଇଁ ପାଚିଲା ବରକୋଳିକୁ ଧୁଆଧୁଇ କଲି ଗୋଟେ ନଙ୍ଘା ପାଗଟେ କରିବା ପାଇଁ। ରାଗୁଆ ରାଗୁଆ କରିବାକୁ ଗୋଟେ କଞ୍ଚା ଲଙ୍କା ନେଲି, ତା ସହିତ ରସୁଣ, ବିଲାତି, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଧାପେ ସୋରିଷ ତେଲ ପକେଇଲି। ଏବେ ସବୁକୁ ଏକାଠି ଚକଟି ଦେବା। ଯେତେବେଳେ ପ୍ରବଳରୁ ପ୍ରବଳ ଭୋକ ହେଉଥିବ ଆଉ ହାତରେ କମ୍ ସମୟ ଥିବ, ଏମିତି ପାଗଟେ କରିକି କଂସାଏ ପଖାଳ ବାଡ଼େଇ ଦେବା। ସତ ସତ କହିବେ, ୟାକୁ ଦେଖିକି କେଉଁମାନଙ୍କର ଏଇନା ଇଚ୍ଛା ହେଲା ଖାଇବାକୁ? ଭିଡ଼ିଓ ଶେଷ ହେଲା ପରେ ଆଦୌ ଭୁଲିବେନି ମତାମତ ଦେବାକୁ। ସତ କଥା ହେଲା, ପାଗ ନାହିଁ ତ ଖାଇବାରେ ବାଗ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ନାଲି ବଟନ୍କୁ ଚିପି ଦେଇ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।